ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଭାଇ, ଗଣ୍ଡେ ଭିକ ଦିଅ ଭାଇ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଭାଇ, ଗଣ୍ଡେ ଭିକ ଦିଅ ଭାଇ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଆରେ ବାଙ୍କ ଭାଇ।
ହଁ।
ଆ ତୁ ତ ଆମ ଗାଁରେ ଜଣେ ଧନୀ ଲୋକ।
ହଁ।
ଆ ତୁ ଆମ ସହରକୁ ଆସିକି ଭିକ ମାଗୁଛୁ କାହିଁକି କିରେ?
ତୁ ଜାଣିପାରିବୁନି ରେ ଗିରିଆ।
ହଁ।
ଆମ ଗାଁର ସବୁ ଲୋକମାନେ ଜାଣନ୍ତି ମୁଁ କମ୍ପାନୀରେ ଚାକିରି କରେ। ହେଲେ ଏଇଟା ହଉଛି ମୋ କମ୍ପାନୀ।
ହଉ ଛାଡେ ବାଙ୍କ ଭାଇ।
ହଁ।
ଆରେ ଆଜି ତ କିଛି ବେପାର ହେଇନି, ଏବେ କଣ କରିବା କହିଲୁ?
କଣ କରିବା କଣ, ରେଷ୍ଟ ନବା।
ହଁ, ହଉ ତାହେଲେ ଟିକେ ରେଷ୍ଟ ନବା ତାହେଲେ ଆଉ।
ଆରେ ବେପାର କେମିତି ହବ?
ହଁ।
ଗାଁ ଲୋକ ସିନା ଦବା ଶିଖିଥିଲେ ଦେବେ, ଏ ତ ଗଣ୍ଡଗୋଳ କରିବା ଶିଖିଛନ୍ତି, ଦେବେ କଣ?
ଠିକ କଥା କହିଛୁ।
ଚାଲ, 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 ରେଷ୍ଟ ନବା।
ଆରେ ବାଙ୍କ ଭାଇ।
ହଁ।
ମୁଁ ଗୋଟେ କଳା ପେଶି ଆଣିଛି।
ଆରେ କଳା ପେଶି କଣ କିରେ?
ଏଇଠି ଦେଖୁନୁ।
ତୁ ଗାଁରୁ ଆଇଛୁ, ଗାଁରୁ, ତୁ ଜାଣିପାରୁନୁ ଏଇଟା ହଉଛି ପେଶି। ଆଉ କହୁଛି ର ର, ମୁଁ ଦି ଢୋକ ମାରିଦେଇ ଆଗ।
ମୁଁ ଜାଣିନି ତାହେଲେ ଆଉ।
ଆରେ କି ଥଣ୍ଡା ହେଇଛି କିରେ?
ଥଣ୍ଡା ହେଇଛି, ମତେ ଟିକେ ଦଉନୁ, ମୁଁ ଟିକେ ଢୋକଟେ ମାରିଦେଇ।
ଏ ପୁରା ଧିମି ଧିମି କରିଦଉଛି।
ଆରେ ବଢିଆ ଲାଗୁଛି।
ହଁ।
ହଁ। ବାସ ବାସ ବାସ।
ଏତେ ଦିନ ପରେ ଟିକେ ରେଷ୍ଟ ମିଳିଛି।
ଭିକ ଗଣ୍ଡାଇ ଦିଅ ସାରେ। ବାବୁ ମାନେ, ଏ ଗରିବକୁ ଟିକେ ଦୟା କର। ମତେ ଭିକ ଗଣ୍ଡାଇ ଦିଅ, ପଇସା ଦିଟା ଦିଅ ବାବୁ ମାନେ। ବାବୁ, ମତେ ଭିକ ଦିଅ ବାବୁ, ମତେ ପଇସା ଦିଟା ଦିଅନ୍ତୁ ବାବୁ।
କିରେ ଗିରିଆ?
ହଁ।
ଇଏ ଆମକୁ ଦବା କଥା, ଇଏ କଣ ଆମକୁ ମାଗୁଛି?
ହଁ।
ହେଇଟି ତମ I card ଟିକେ ଦେଖେଇଲ, ତମେ କୋଉ ଏରିଆରୁ ଆସିଛ କି?
ଆ ତମେ କୋଉ ଇଏରୁ ଆଇଛ ବ? ତମେ କଣ ଇଣ୍ଡିଆ ବାହାର ଭିକାରୀ? କଣ ଛାଇଆ ପିନ୍ଧିକି ଭିକ ମାଗୁଛ?
ଏଇ ଏଇ ଏଇ, ଏଇଟା ଯୋଗୁଳି ଖିଆ, ତୋ ଆଖିରେ କଣ କଣ୍ଟା ବାଡା ହେଇଛି? ତୁ କଣ ଦେଖିପାରୁନୁ ଏଇଟା ସାୟା କି ଡ୍ରେସ?
କିରେ ଗିରିଆ?
ହଁ।
ଆରେ ଆମେ ହଲେଇ ହଲେଇ ସକାଳୁ ଏପର୍ଯ୍ୟନ୍ତ ଟଙ୍କା 20ଟା ହେଇନି।
ହଁ।
ଇଏ କଣ 1000 ଟଙ୍କା ଇନକମ କରିସାରିଲାଣି।
ଆରେ ବାଙ୍କ ଭାଇ।
ହଁ, କଣ କିରେ?
ଆରେ ଜିନିଷଟା ପରା ସେଇଆରେ।
ହଁ?
ଲୋକ ଦେଖୁ ଦେଖୁ ଦେଇଦେବେ।
ଦେଇଦେବେ।
ଆରେ ସିଏ କଣ ହଲଉଛି?
ହଁ।
ଚାଲୁନୁ ଆମେ ହଲେଇବା।
ଆରେ ତୁ ତ ସକାଳୁ ସଞ୍ଜ ହେଲାଣି ହଲେଇ ହଲେଇ ଟଙ୍କା 20ଟା ରୋଜଗାର କରିନୁ। ମୋର ଯୋଉ ଅବସ୍ଥା, ମୁଁ ହଲେଇଲେ ଆଉ ବଞ୍ଚିବିଟି?
ଆରେ ବାଙ୍କ ଭାଇ, ଯାହା ଅଛି ହଲା।
ହେଇ, ର ର ର, ହେଇଟି ତମ ନାଁ କଣ?
ମୋ ନାଁ ହଉଛି ଫୁଲ, ମାନେ ଫୁଲ କୁମାରୀ।
ମୁଁ ହେଲି ବାଙ୍କ ବିହାରୀ, ଇଏ ହଉଛି ଅନ୍ଧଗିରିଆ। ଆମେ ଦି ଜଣ ସାଙ୍ଗ ହୋଇ ଭିକ ମାଗୁ।
କଥା କଣ କି, ମୋ ଆଖିକି ଶୁଭୁନି, କାନକୁ ଦେଖାଯାଉନି।
କଣ ହେଲା, କଣ ହେଲା? ଆଖିକି ଶୁଭୁନି, କାନକୁ ଦେଖାଯାଉନି? ହଁ ପରା, ମୋର ବି ସେଇ ଅବସ୍ଥା। ନାକ ପଟେ ଖାଉଛି, ପାଟି ପଟେ ନିଶ୍ୱାସ ନଉଛି।
ହେଇଟି ଫୁଲ କୁମାରୀ, ଫୁଲ କୁମାରୀ।
କହୁନ।
ମୁଁ ହେଲି ବାଙ୍କ ବିହାରୀ। ଆମେ ଦି ଜଣ ଯଦି ସାଙ୍ଗ ହେଇ ବାହା ହେଇଯାଆନ୍ତେ, ଏକରୁ ଦୁଇ ହେଇଯାଆନ୍ତେ, ବର୍ଷକ ଭିତରେ 4-6ଟା ପିଲା ଜନ୍ମ କରିଦିଅନ୍ତେ, ତାକୁ ମଧ୍ୟ କାମରେ ଲଗେଇ ଦିଅନ୍ତେ, ଡବଲ ପଇସା ଇନକମ ହୁଅନ୍ତା। ତାପରେ ତ କୋଠା ପରେ କୋଠା, କୋଠା ପରେ କୋଠା, କୋଠା ପରେ କୋଠା, 7 ତାଲା କୋଠା କରନ୍ତେ। ଉପର ମହଲାରେ ଆମେ ଦି ଜଣ ରହନ୍ତେ, ତଳ ମହଲା ଭଡାକୁ ଦିଅନ୍ତେ।
ମୋ ବେଳା ଆଜି ଖରାପ ଥିବ ନା, ମୁଁ ତୋ ଭଳି ଗୋଟେ ବୋକାକୁ ବାହା ହେବି।
ମୁଁ ବଙ୍କା ହେଲେ କଣ ହେଲା, ମୋର ଆଉ ସବୁ ସିଧା।
ହଁ, ନ ଦେଖିଲେ ଲୋକ ଦେଖ ନା କଇଁଚ କାଢିଛି ବେକ।
ଠପ। ଏ ଫୁଲ କୁମାରୀ, ଫୁଲ କୁମାରୀ, ଏ ବଙ୍କା କୋଉ କାମକୁ ନୁହଁ। ମତେ ଦେଖିଲ, ମତେ ଦେଖ, ମୁଁ ପୁରା ଫିଟ୍ ନୁହଁ? ଆଉ ତମକୁ ବାହାହେଲେ ଯୋଡ଼ିଟା ପୁରା ହିଟ୍ ହବ। ଆଉ
ଥାଉ ଥାଉ, ହିଟ୍ ହେବା ବଦଳରେ ପୁରା ଫ୍ଲପ୍ ହେଇଯିବ। ଏଇ ଏଇ, ତୁ ତ ଅନ୍ଧୁଟା, ତୁ କଣ ମତେ ବାହାହେଲେ ଚଉଠି କରିପାରିବୁ?
ଆରେ ମୁଁ ଅନ୍ଧ ହେଲେ କଣ ହେଲା, ବାଡି ବୁଲେଇ ବୁଲେଇ
କହିଲା କଣ ନା ମୁଁ ବାଡି ବୁଲେଇ ବୁଲେଇ ଚଉଠି କରିଦେବି। ଆରେ ତୋ ବାହା ଯାତ୍ରା ଫିଟିଲାଣି, ତୋ ଜାତକ ଦେଖିଛୁ? ଆରେ ଏ
ଆରେ ତୁ ମୋ ଜାତକ ଦେଖିଦେଲୁ?
ହଁ।
ତୁ ଯା, ମୁଁ ବାହା ହେବି।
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 ଭାଇ, ତୁ ଯା, ମୁଁ ବାହା ହେବି।
ଛାଡ଼, ତମ ଭିତରେ ମତେ କେହି ବାହା ହେବା ଦରକାର ନାହିଁ, ହେଲା? ମତେ ଯିଏ ବାହା ହବ ସିଏ ପୁରା ଫିଲ୍ମ ହିରୋ ଭଳିଆ ଫିଟ୍ ହେଇଥିବ।
ପୁରା ଫିଟ୍? ମୁଁ କୋଉ ଅନଫିଟ୍ ଅଛି କି? ମୁଁ ପୁରା ଫିଟ୍, ଦେଖୁନ। ମୁଁ ହଉଛି ଅଭିନୟ କରୁଥିଲି ନା ଭିକ ମାଗିବି ବୋଲି। ମୁଁ ବଙ୍କା ନା।
ଏ ମା।
ଏଇଠି ମୁଁ ବାହା ହେବି।
ନାଇଁ ମା, ମୁଁ ବାହା ହେବି। ଏ ଫୁଲ କୁମାରୀ, ଫୁଲ କୁମାରୀ ବ।
କଣ ହେଲା? କହୁନ।
ଏ ତମକୁ ଚଉଠି ଦରକାର ତ? ଖାଲି ଚଉଠି ନୁହଁ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଥରକେ ସବୁ କରିବି।
ଆଉ? ମତେ ଯିଏ ବାହା ହବ ସେ ରାଜକୁମାର ହେଇଥିବା ଦରକାର, ଆଉ ମତେ ସେ ରାଣୀ କରିକିରି ରଖିବ।
ଆରେ।
ଏଇ ଏଇ ଏଇ, ଆମର ଯୋଉ ଚଉଠି ହବ, ସେ ବାସ ରାତିରେ କଣ ଗୀତ ହବ?
ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି
ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି।
ନା ନା, ଏ ଗୀତ ହବନି।
ଆଉ?
ମୁଁ ଯୋଉ ଗୀତ କହୁଛି ସେଇ ଗୀତ ହବ।
ସେଇ ଗୀତ ହବ?
ହଁ, ସେ ଯୋଉ ହିନ୍ଦୀ ଗୀତଟା ମ, ଦେଖା ହେ ପେହେଲି,
देखा है पहली बार काजल की आंखों में प्यार, अब जाने आया मेरे बेचैन दिल को करार। देखा है पहली बार काजल की आंखों में प्यार, अब जाने आया मेरे बेचैन दिल को करार।
ଯା ମ।
ଏଇଠି।
ହଁ।
ଆରେ ଗିରିଆ, ଆମେ ଦି ଜଣ ସାଙ୍ଗ ହେଇକି ଖାଉଛେ, ସାଙ୍ଗ ହେଇକି ରହୁଛେ, ସାଙ୍ଗ ହେଇକି ଶୋଉଛେ।
ହଁ। ହଁ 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 ହଁ।
ସାଙ୍ଗ ହେଇକି ଯଦି ବାହା ହେଇଯାଆନ୍ତେ, ଦିନରେ ତୋର ରାତିରେ ମୋର, ତାହେଲେ କେମିତି ହଅନ୍ତା?
ମୂଷା ଔଷଧ ଦେଇକି ମାରିଦେବି।
ହେଇ
ଶଳା, ଇଆଡୁ ସିଆଡୁ କଥା କଣ କହୁଛୁ ବେ?
ଏ ମୁଁ ଏଠି କଣ କହି ପକେଇଲି କି?
ଆବେ, ମୁଁ ତ ସକାଳୁ ସକାଳୁ ଭିକ ମାଗିବାକୁ ପଳେଇବି, ଆସିଲା ବେଳକୁ ସଞ୍ଜ ହେଇଯାଇଥିବ, ଆଉ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବି।
ହଁ। ହଁ। ହଁ।
ଏଇ ଏଇ ଏଇ, କଣ ପାଇଁ ଅଭଦ୍ର କଥା କହିଲୁ? ଆଁ, ନାଇଁ ନାଇଁ, କାହିଁକି ଅଭଦ୍ର କଥା କହିଲୁ?
ମୁଁ କଣ କହୁଥିଲି କି?
କଣ?
ତା ମୁଣ୍ଡରେ ବହୁତ ବାଳ ହେଇଗଲାଣି ତ, ସେ କେଳା ଦୋକାନରେ କାଟିଦେବାକୁ।
ହଁ।
ଓହୋ, ତାମାନେ ତମେ ଦି ଜଣ ଯାକ ମତେ ବାହା ହବାକୁ କହୁଛ?
ହଁ ହଁ।
ହଁ ହଁ, ସାଥୀ ହେଇକି ବାହା ହବୁ।
ସାଥୀ ହେଇ ବାହା ହବ?
ହଁ।
ହଉ, ଠିକ ଅଛି, ମତେ ଯିଏ ବାହା ହବ, ବଟ୍ ମୋର ୱାନ୍ କଣ୍ଡିସନ।
କଣ୍ଡିସନ?
ହଁ।
କଣ୍ଡିସନ କଣ କିରେ ବାଙ୍କ ଭାଇ?
ସେ କଣ୍ଡିସନଟା ହଉଛି, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନ ଯଦି ତମେ ଠିକ ସେ ଉତ୍ତର ଦେଇଦବ, ତାହେଲେ ତମ ଦି ଜଣ ଭିତରେ ମୁଁ ଜଣକୁ ବାହା ହେବି।
ହଁ, ହଁ, ହୁଁ। ମତେ ଆଗେ ବାହା ହବ ମତେ।
ଏ ପ୍ରଶ୍ନ କଣ ଜାଣିଛୁ?
କଣ କିରେ?
ପ୍ରଶ୍ନ ହଉଛି ଗୋଟେ କଖାରୁ, ଉତ୍ତର ହଉଛି ତା ଭିତରେ ଥିବା ମଞ୍ଜି।
ହଁ ହଁ,
ସେଇଟା ଇଣ୍ଟରଭ୍ୟୁରେ ପଡେ, ତାପରେ ଯାଇକି ଚାକିରି ନା।
ହୁଁ।
ଆଉ ତୁ ଭାବେ ଏଇଟା ଗୋଟେ ଚାକିରି।
ହଉ।
ଆବେ ସେଇଟା ନୁହଁ ବେ,
ଆଉ
ଯୋଉଟା ରାତିରେ ଶୋଇଲା ବେଳେ କାନରେ ଆସିକି
ଏ ରୁହ ମ, କଣ କହୁଛ ତମେ? ଆଁ,
ରହ, ଆମେ ଟିକେ କଥା ଯାଇଛୁ। ରାତିରେ ଶୋଇଲା ବେଳେ କାନରେ ଆସିକି କହେ, ସେଇଟା ନୁହଁ।
ହଁ, ସେଇ ଗୋଟା। ଆଉ
ଯୋଉଟା ମନ୍ଦିର ପାଖରେ ଦେଖିଥିଲେ। ନାଇଁ, ସେଇଟା ବି ନୁହଁ, ଯୋଉଟା ଟିଭିରେ ଦେଖିଥିଲେ ନା, ଆଉ କଣ ନୂଆ ବାହାରିଛି କିରେ?
ଆଉ ସେ ଜାଣି ମୁଁ ଜାଣିନି, ରହ, ସେ କହିସାରନ୍ତୁ ତାପରେ କହିବି। ଯା ଯା, ତୁ ଯା
ଏ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ କହିବି।
ପଚାର
ଏ ରୁହ ମ, ମୋ ପ୍ରଶ୍ନଟା ମୁଁ ପଚାରିନି, ତମେ ଦେଖିବାକୁ ଖାଲି ଗପି ଚାଲୁଛ।
ପଚାର। ହଁ, ନାଇଁ,
ମୋ ପ୍ରଶ୍ନ ଶୁଣ ହେଲା।
ହଁ ହଁ, ପଚାର ପଚାର ପଚାର। ହଁ।
କହିଲ, ସ୍ତ୍ରୀ ଲୋକମାନଙ୍କର ଗୋଲ ଗୋଲ ଆଉ ପୁରୁଷ ମାନଙ୍କର ଲମ୍ବା।
ଆରେ ଗୋଲ ଗୋଲ ଲମ୍ବା ଲମ୍ବା।
କୁହ କୁହ କୁହ,
ହଁ।
କହୁନ।
ଆରେ ସ୍ତ୍ରୀ ମାନଙ୍କର ଗୋଲ ଗୋଲ,
ହଁ,
ହୁଁ,
ପୁରୁଷ ମାନଙ୍କର ଲମ୍ବା।
ଲମ୍ବା। ହଁ,
ମୁଁ କହିପାରିବିନି,
ଏ ମୁଁ କହିବି, ମୁଁ ଜାଣିଛି।
ତୁ ଜାଣିଛୁ?
ହଁ।
ଆଉ ଜାଣିଛୁ ଟି?
ତାହେଲେ କହ କହ।
ଆଉ କହୁନୁ, କହ।
ନା, ମତେ ଲାଜ ଲାଗୁଛି।
ହେ, ମୋ ପ୍ରଶ୍ନ ମୁଁ ପଚାରୁଛି ତମକୁ, ହଁ, ତମେ ତ ପ୍ରଶ୍ନର ଉତ୍ତରଟା କହିବ, ଆଉ ମତେ ଲାଜ ଲାଗୁଛି।
ନାଇଁ, ସେଇଟା କେତେ ଲମ୍ବା?
ହେ, ପ୍ରଶ୍ନ ମୁଁ ପଚାରୁଛି, ଉତ୍ତର ତମେ କହିବ।
ହଁ,
ସେଟା କେତେ ଲମ୍ବା, ତା ସାଇଜ କେତେ, କଣ କେତେ ବଡ, ମୁଁ କଣ ସେଟା ତମକୁ କହିବି ନା କଣ?
ନା ନା, ମୁଁ କହିପାରିବିନି, ଚିତ୍ର କରିକି ଦେଖେଇଦେବି।
ହଁ,
ଚୁପ୍! କହିଲା ଚିତ୍ର କରିକି ଦେଖେଇଦେବି। ତାମାନେ ତମେ ଦି ଜଣ ଯାକ
ନା, କହିପାରିବୁନି।
କହିପାରିବନି ଟି?
ନା
ନା ନା ନା।
ମୁଁ ବା ଜାଣିଛି ତମେ କହିପାରିବନି, ତେଣୁକରି ତମେ ଦି ଜଣ କଣ ଫେଲେ।
ନାଇଁ, କଣ ଫେଲେ?
ହଁ, ମୁଁ ଉତ୍ତରଟା କହୁଛି ଶୁଣ।
କଣ ତାର ଉତ୍ତର କହୁନୁ?
ହଁ, କହ କହ।
ହଁ, କହ କହ।
କହିଛି, ସ୍ତ୍ରୀ ଲୋକମାନେ ସିନ୍ଦୁର କେମିତି ଲଗାନ୍ତି?
ହଁ
ଗୋଲ ଗୋଲ,
ହଁ,
ଆଉ ପୁରୁଷମାନେ କେମିତି ଲଗାନ୍ତି?
ପୁରା ତ ଲମ୍ବା।
ଲମ୍ବା।
ଆଉ
ବୁଝିଲ? ମୋ ପ୍ରଶ୍ନର ଉତ୍ତରଟା ହଉଛି ସିନ୍ଦୁର।
ଦେଖିଲୁ?
ସିନ୍ଦୁର
ହଁ, ଗୋଲ ଗୋଲ ପୁରୁଷମାନେ।
କଣ? ସିନ୍ଦୁର, ସିନ୍ଦୁର କଣ?
ହଁ, ଆଉ ନା, ଠିକ।
ଏଇଟା ଭୁଲ। ସିନ୍ଦୁର କଣ? ଆଉଥରେ ବୁଝା।
ଆଉ ଥରେ ବୁଝେଇବି?
ହଁ
ବୁଝିପାରିଲନି ଗୋଟାଏ ଥରେ?
ନାଇଁ ନାଇଁ, ଆମେ ବୁଝିପାରିବୁନି।
ନାରୀ ମାନେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି, ଆଉ
ହଁ,
ହଁ ହଁ
ପୁରୁଷ ମାନେ ମନ୍ଦିରରେ ଯାଇ ଏମିତି ଲମ୍ବା ସିନ୍ଦୁର ଲଗାନ୍ତି।
ହଁ ରେ ବାଙ୍କ ଭାଇ, ଠିକ। ଆଉ
ମୁଁ ତ ସେତିକି ବେଳକୁ କହିଥିଲି, ତୁ କିଛି
ନାଇଁ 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 ନାଇଁ, ହେଲା, ତମେ ମାନେ ମୋ ପ୍ରଶ୍ନର ଏଥର ଫେଲ ହେଇଛ, ମାନେ ମୁଁ ଏଥର ଚାଲିଲି।
ଏ
ଗୋଟେ ଥର କଣ ଫେଲ ହେଇଗଲା ହେଇଗଲା। ଏଇଟା ଆଉ ଗୋଟେ ଚାନ୍ସ, ଲାଷ୍ଟ ଚାନ୍ସ।
ଏଇଟା last chance, last chance, last chance.
Last ଲାଷ୍ଟ ତ?
ହଁ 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 ହଁ
ହଉ ହଉ, ଯାଅ। ହଉ, ମୋ ପ୍ରଶ୍ନଟା ହଉଛି, କହିଲ ଦେଖି, ସ୍ୱାମୀ ଥରେ କରେ
ହଁ, କଣ? ହଁ,
ହଁ।
ଆଉ ସ୍ତ୍ରୀ ସବୁଦିନ କାହିଁ କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ?
କରୁ। ଆରେ ସ୍ତ୍ରୀ ଯୋଉ ଥରକ କରେ ସ୍ୱାମୀ କି ଭଲ ଲାଗିଥିବ, ସ୍ୱାମୀ ତ ବାରମ୍ବାର କରି ଚାଲିଥିବ।
ଆରେ ସେ କୋଉ ଟାଇମରେ ପଚାରିଲା କିରେ?
ପଚାରେ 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 ପଚାରେ।
ହଉ ହଉ ହଉ, ତମେ ପଚାର, ଆମେ କହିବୁ ଆଉ ପଚାର।
ପଚାରିବା, ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ପୁରା କରି ଚାଲିଥାଏ କରି ଚାଲିଥାଏ କରି ଚାଲିଥାଏ।
ହଁ, ଏ ଆମେ ଏଇଟା କହିପାରିବୁନି।
ତୁ କହିପାରିବୁନି?
ନା।
ତୁ କହିଦବୁ।
ନା ନା, ମୁଁ କହିବିନି।
ଆରେ ପଚାରେ ନା। ମୁଁ ତ ଦିଥର ପୁରେଇଲେନି ଯେ ପଶୁନି, ମୁଁ ଆଉ କଣ ପୁରେଇବି?
କହିପାରିବନି? କହିପାରିବନି?
ନାଇଁ ନାଇଁ, ଆମେ କହିପାରିବୁନି।
ତା ମାନେ ଦ୍ୱିତୀୟ ପ୍ରଶ୍ନ ବି ତମେ ଦି ଜଣ ଫେଲ।
ହଁ, ହଁ,
ଉତ୍ତରଟା ମୁଁ କହୁଛି ଶୁଣ।
ହଁ ହଁ,
କହ।
ହଁ
ବେଦୀରେ ସ୍ୱାମୀ ସ୍ତ୍ରୀକୁ ଥରେ ସିନ୍ଦୁର ଦେଇଥାଏ,
ହଁ।
ହଁ।
ତାପରେ ସ୍ୱାମୀ ତାକୁ ବାରମ୍ବାର କରି ଚାଲିଥାଏ କରି ଚାଲିଥାଏ କରି ଚାଲିଥାଏ।
ନାଇଁ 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 ନାଇଁ
ନାଇଁ ନାଇଁ, ଏଇଟା ନୁହଁ, ହବନି, ଏଇଟା ନୁହଁ, ଏଇଟା ନୁହଁ,
ହବନି
ହବ ବା,
ହବନି।
ନା।
ଏ ହେଲା ପୁରା ସେଇ କଥା ପୁରା ମୁଁ କହୁଛି।
ଆର ଥରକ ସିନ୍ଦୁର ଏଥରକ ସିନ୍ଦୁର ନା।
ଏଥରକ ବି ସିନ୍ଦୁର।
ହଁ ହଁ, ଆରେ ତମେ ବୁଝିପାରିଲନି କି?
ନା ନା ନା, ସେଟା ଭୁଲ।
ଭୁଲ ଭୁଲ ଭୁଲ।
ମାନେ ତମେ ବୁଝି ବି ପାରୁନ।
ହଁ
ବେଦୀ ଉପରେ ତ ମୁଁ କଣ କହିଲି?
କଣ?
ସ୍ୱାମୀ ଥରେ ମଥାରେ ସିନ୍ଦୁର ଦିଏ,
ହଁ
ହଁ,
ତାପରେ ସ୍ତ୍ରୀ କଣ କରେ? ସେଇଟାକୁ ସବୁଦିନ ଏମିତି ଲଗଉଥାଏ ଲଗଉଥାଏ ଲଗଉଥାଏ।
ଆରେ ଠିକ, ଆମେ କାହିଁ ଏତେ କଥା ଜାଣିବୁ?
ଠିକ ନା ନାଇଁ? ଠିକ।
ହଁ
ହଁ
ଦ୍ୱିତୀୟ ପ୍ରଶ୍ନ ବି ମୋର ଫେଲ।
ହଁ,
ଏଥର ମୁଁ ଚାଲିଲି।
ଏ
ନାଇଁ ନାଇଁ,
ଆଉ କଣ?
ଆଉ ଟିକିଏ କରିଦେଇକି ଯା। ଏ ନାଇଁ, ଟିକେ
ନା ନା
ନାଇଁ,
କହିଦେଇକି ଯା।
ନା ନା, ତମ ମାନଙ୍କ ଆମର କଣ୍ଡିସନ ଥିଲା ଗୋଟାଏ ପ୍ରଶ୍ନ, ଗୋଟାଏରୁ ଦିଟା ହେଲା, ଦିଟାରୁ ପୁଣି ତିନିଟା।
ଟିକେ। ହଉ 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 ହଉ, ଏଇଟା ପଚାର ଭଲ।
ହଉ ଠିକ ଅଛି, ଠିକ ଅଛି।
ହଁ ହଁ ହଁ
ତମେ ଯେତେବେଳେ କହୁଛ ତମ କଥାରେ ମୁଁ ଖୁସି ହେଇ ଏଇ ଗୋଟିଏ ଲାଷ୍ଟ କୋଶ୍ଚିନ୍ ପଚାରୁଛି, ସେଇଟା ଯିଏ ଉତ୍ତର ଦବ ମୁଁ ତାକୁ ହିଁ ବାହା ହେବି।
ହଁ ହଁ ହଁ, ପଚାର।
ହଁ,
ହଁ ହଉ ହଉ,
ହେଲା, କହିଲେ ଦେଖି, ନାରୀ ମାନଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ଉପର ସୁନ୍ଦର, ଉପର ସୁନ୍ଦର,
ଉପର ସୁନ୍ଦର,
ସୁନ୍ଦର।
କଣ?
ଉପର ସୁନ୍ଦର।
ହଁ, ସୁଦୁ ଭୁଲ କଥା କହିଲ ଆଉ।
ଆଉ
ନା ନା,
ଆଉ ଠିକ କଥାଟା କହ ତମେ ତାହେଲେ।
ମୁଁ କହିଲି,
ହଁ
ହଁ,
ତାହେଲେ ମୁଁ କହୁଛି ଶୁଣ, ନାରୀ ମାନଙ୍କର ପାଦ ସୁନ୍ଦର।
କହ।
ହେ ହେ, କଣ ପାଦ ସୁନ୍ଦର?
ହଁ।
ନାଇଁ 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 ନାଇଁ, ଉପର ସୁନ୍ଦର।
ପାଦ କେମିତି ସୁନ୍ଦର ହେଲା ମତେ କହିଲ?
ଏ ଗାଁ ଲୋକଙ୍କୁ ପଚାର, ସମସ୍ତେ କହିବେ
ଇଏ କହିଲେ ଉପର ସୁନ୍ଦର,
ଏ ନା,
ସୁନ୍ଦର ନା ନାଇଁ?
ଆଉ
କହିଲେ ନା କଣ ଉପର ସୁନ୍ଦର, ମୁଁ କହୁଛି ପାଦ ସୁନ୍ଦର। ମୋ ଉତ୍ତର କହୁଛି ଶୁଣ।
କେମିତି?
ପାଦଟା ଏଇଥିପାଇଁ ସୁନ୍ଦର ଯେ ବାହାଘର ପାଇଁ ଯେତେବେଳେ ଘର ଲୋକ ଯାଆନ୍ତି ଦେଖିବାକୁ, ସେତିକିବେଳେ ନାରୀ ମାନଙ୍କର କଣ ଦେଖିକିରି ଘରକୁ ଆଣିଥାନ୍ତି? ପାଦ। କାହିଁକି ନା ଲକ୍ଷ୍ମୀ ଘରକୁ ଆସନ୍ତି।
ଆଉ ଯୋଉମାନେ ଜୋତା ମଡେଇକି ବୁଲୁଛନ୍ତି,
ଯାଉନୁ ସେମାନଙ୍କ ଜୋତା ଖୋଲିକି ତାଙ୍କୁ ଦେଖିବୁ।
ସେ ସୁବିଧା ଅଛି କି?
ହଁ, ହଉ ଶୁଣ, ତମେ ମୋର ତିନି ତିନିଟା ପ୍ରଶ୍ନରେ ଫେଲ, ତେଣୁ କରିକି ମୁଁ ତମ ଦି ଜଣ କାହାକୁ ବି ବାହା ହେବିନି। ମୁଁ ଏଥର ମୋ ବାଟରେ ଚାଲିଲି।
ହେଇଟି କବାଟ ଖୋଲା ରଖିଥବ,
ଏଇଠି ଆମେ ରାତିକି ଯିବୁ।
କୁକୁର ମୋଟେ ଜଗେଇ ନଥିବ, ହେଲା?
ଏ ବାଙ୍କ ଭାଇ, ଚାଲି ଚାଲି ଯୋଉ କଲେକ୍ସନ କରିଥିଲେ ନେଇକି ଯିବା।
ହଁ, ଆମେ ଦି ଜଣ ଯାକ ବୃହତ ଗଧ।
ହେ ଜଗନ୍ନାଥ, ସତରେ ତମେ ଦୁଃଖୀର ବନ୍ଧୁ। ତା ନ ହେଇଥିଲେ ତମେ ମୋ ଭଳି ଗୋଟେ ହତଭାଗିନୀକୁ ଦୟା କରିନଥାନ୍ତ। ମୋ ସ୍ୱାମୀକୁ ଠିକ କରି ଭଲ କରି ତମେ ମତେ ଠିକ ନ୍ୟାୟ ଦେଇଛ ପ୍ରଭୁ, ଠିକ ନ୍ୟାୟ ଦେଇଛ।
ଅପା ତୁ।
ନା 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 ନା।
ଏତେ ଦିନ ପରେ ତୋ ଅପା କଥା ମନେ ପଡିଲା। ତୋ ଅପା କଥା କଣ ତୋର ମନେ ପଡୁନଥିଲା?
ନାଇଁ ଲୋ ଅପା, ତୋ କଥା ମୋର ସବୁବେଳେ ମନେ ପଡୁଥିଲା। ହେଲେ କଣ କରିବି କହିଲୁ, ତୁ ତ ଭଲ ଭାବରେ ଜାଣିଛୁ ବାପା ସେ ଘରେ ଲକ୍ଷ୍ମଣ ତିନି ଗାର ଟାଣି ଦେଇଛନ୍ତି, ସେ ଘରକୁ ମୁଁ କେବେ ଯାଇପାରିବିନି। ସେ କଥା ଛାଡ, ଆଚ୍ଛା କହିଲୁ।
ହଁ।
ବା ଭାଇ ଭାଉଜ ସମସ୍ତେ ଭଲ ଅଛନ୍ତି ନା?
ସମସ୍ତେ ଭଲ ଅଛନ୍ତି। ତୁ କେମିତି ଅଛୁ?
ମୁଁ ବହୁତ ଭଲରେ ଅଛି। ଅପା, ତମରେ ଆ ଭିତରେ ତୁ ବାହା ହେଇଯାଇଛୁ। ଆଚ୍ଛା କହିଲୁ, ଭିଣେଇ ବାବୁ କେମିତି ଦେଖିବାକୁ ଆଉ ଶାଶୁଘର କେମିତିକା? ମୁଁ ଜାଣିଛି ବାପା ଖୋଜି ଖୋଜି ତୋ ପାଇଁ ଭିଣେଇ ଭାଇ ବାହାର କରିଥିବେ ନା କଣ କହୁଛୁ?
କଣ କହିବି ଶେଫାଳି ତୋତେ, କେମିତି କହିବି? ମୁଁ ବାହା ହେଇଛି ସତ, ହେଲେ ଆଜି ଯାଏଁ ମୁଁ ଶାଶୁ ଘରକୁ ଯାଇନି।
ଅପା, ଶାଶୁଘରକୁ ଯାଇନୁ, ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ଏମିତି ଗୋଟାଏ ଭୁଲ କରିଥିଲି ଯେ ମୁଁ ବଞ୍ଚି ଥାଉ ଥାଉ ବାପା ମତେ ସୁଧି ହେଇଗଲେ।
ଅପା।
ଆଚ୍ଛା ଛାଡ଼ ସେ କଥା, ତୁ ମେଡିକାଲ କାହିଁକି ଆସିଛୁ କହିଲୁ?
ମେଡିକାଲ? ଅପା, ତୁ ଟିକେ ପିଲାଟା ଧରତା, ମୋ ରିପୋର୍ଟଟା ଛାପି ହେଇଛି, ଏ ସାଙ୍ଗେ ସାଙ୍ଗେ ନେଇ ଆସିଛି।
ହଉ ଦେ।
ଆଉ ଯିବି, ମୁଁ ଆସିବି।
ଏ ଶୀଘ୍ର ଆସିବୁ, ଜମା ଡେରି କରିବୁନି ହେଲା?
ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ଆସୁଛି।
ଜମା ଡେରି କରିବୁନି, ଶୀଘ୍ର ଆସିବୁ। ଓହୋ, ତୁନି ହେଇଯା ବାବା, ତୁନି ହେଇଯା, ତୁନି ହେଇଯା, ମୋ ସୁନା, ମୋ ଧନ, ମୋ ଗେଲୁ।
ଆରେ ତୁଳସୀ।
ହଁ।
ଆରେ ତମେ ଏଠି କଣ କରୁଛ? ମୁଁ ମେଡିକାଲରେ ରହି ରହି ପୁରା ବୋର ହେଇଗଲାଣି। ଆରେ, ଏ ଛୁଆଟା କାହାର?
ମୋର। ତମେ ଜମା ବ୍ୟସ୍ତ ହୁଅନି ମ, ମୋ ଭଉଣୀର ଛୁଆ କଣ ମୋର ଛୁଆ ନୁହଁ?
ତା ମାନେ ତମେ ବାହା ହେବା ପୂର୍ବରୁ ତମ ସାନ ଭଉଣୀ ବାହା ହେଇସାରିଛି?
ସେ ଏକ ବିରାଟ ବଡ଼ କାହାଣୀ। ସେ କାହାଣୀ କହିଲେ ଦିନ ସରି ରାତି ହେଇଯିବ ସିନା, ହେଲେ କାହାଣୀ ସରିବନି।
ଆରେ ବାବା, ସେ କାହାଣୀ ଶୁଣିବା ପାଇଁ ମୋର ଇଚ୍ଛା ନାହିଁ। ଆଚ୍ଛା, ତମ ଭଉଣୀ କୁଆଡ଼େ ଯାଇଛି କହିଲ?
ଏଇ ମେଡିକାଲକୁ କଣ ଗୋଟେ ରିପୋର୍ଟ ଆଣିବ ବୋଲି ଯାଇଛି।
କି ବିଚିତ୍ର କଥା କହୁଛ, ରିପୋର୍ଟ ଆଣିବା ପାଇଁ ତାକୁ କେତେ ସମୟ ଲାଗୁଛି?
ସେ ଅନେକ ବେଳ ଗଲାଣି, ଆସିବଣି।
ଆଚ୍ଛା, ତମେ ଗୋଟେ କାମ କର, ତମେ ଯାଇ ଛୁଆଟାକୁ ଛାଡ଼ି ଆସ।
ଓହୋ।
ଆମେ ଘରକୁ ଚାଲିଯିବା।
ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ ତ ଅନେକ ବେଳୁ ଗଲାଣି, ହେଲେ ଏ ଯାଏ ଆସୁନି କାହିଁକି?
ଆଚ୍ଛା, ସେ ଯଦି ନ ଫେରେ?
ମାନେ?
ଆରେ ସିରିୟସ୍ ହୁଅନି, ମୁଁ ଏମିତି କହିଦେଲି। ଆଚ୍ଛା, ତମେ ଚିନ୍ତା କଲ, ତମ ଭଉଣୀ ଯଦି ନ ଫେରେ ଆମେ ଏ ଛୁଆଟାକୁ ନେଇ ଘରକୁ କେମିତି ଯିବା? ଏ ଛୁଆକୁ ଦେଖି ବୋଉ କେତେ କଥା ପଚାରିବ, ତାକୁ ଆମେ କଣ ବୁଝେଇବା, କି ଉତ୍ତର ଦବା?
ମତେ କିଛି କୁହନି, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନି।
ଆଚ୍ଛା, ଗୋଟେ କାମ କର।
କଣ?
ଆମେ ଛୁଆଟାକୁ ନେଇ କୌଣସି ଗୋଟେ ଅନାଥ ଆଶ୍ରମରେ ଛାଡ଼ିଦେବା।
ବିବେକ!
ଆରେ ଆ ଛଡା ଆମ ପାଖରେ ଅଲଗା ବିକଳ୍ପ କିଛି ନାହିଁ ତୁଳସୀ।
ମୁଁ ତମ କଥା ବୁଝୁଛି ବିବେକ, ହେଲେ ଆମେ ଯଦି ଛୁଆଟାକୁ ଅନାଥ ଆଶ୍ରମରେ ଛାଡ଼ିଦେବା ଆଉ ମୋ ଭଉଣୀ ଆସି ଯଦି ଜାଣେ ଆମେ ତା ଛୁଆଟାକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଛେ, ସେ ମତେ କଣ ଭାବିବ କହିଲ?
ଆରେ ବାବା,
ମୁଁ ତା ପାଖରେ ଛୋଟ ହେଇଯିବି ବିବେକ, ମୁଁ ତା ପାଖରେ ଛୋଟ ହେଇଯିବି।
ଆରେ ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଚାଲ, ଆମେ ଛୁଆଟାକୁ ନେଇ କୋଉଠି ଛାଡ଼ିଦେବା।
ବିବେକ, ଏ ଛୁଆଟାକୁ କଣ ଆମ ଛୁଆ ଭାବି ପାଖରେ ରଖିପାରିବନି?
ତୁଳସୀ।
ଦେଖ ବିବେକ, ମୁଁ ଜାଣିଛି ମୋ ଭଉଣୀ ନିଶ୍ଚୟ ଫେରିବ। ସେ ତା ବାପାକୁ କେବେ ବି ଅଡୁଆରେ ପକେଇବନି, ନିଶ୍ଚୟ ଆସିବ ସେ।
ତୁଳସୀ।
ହଁ, କଣ ଗଲା ସେ ଝିଅଟା, ଏତେ ଆସିଲାନି କାହିଁକି?
କାଇଁ କାଇଁ ମୋ ପୁଅ? ଆରେ କୋଉଠି ଅଛି ମୋ ବିବେକ?
ଓହୋ ବୋଉ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ଭାଇ ପରା 5 ନମ୍ବର ବେଡରେ ଅଛି।
ଚାଲ ଚାଲ ଚାଲ। ମୋ ଧନ।
ନାଇଁ ଲୋ ବୋଉ, ମୁଁ ଏଇଠି ଅଛି।
ମୋ ସୁନା, ମୋ ଗେଲୁ। ଏ ବାପା, ତୁ କେମିତି ଅଛୁ କହିଲୁ? କିରେ ବାପା, ତୁ ଭଲ ଅଛୁ ତ?
ହଁ ଲୋ, ତୋ ଆଶୀର୍ବାଦରୁ ମୁଁ ଭଲ ଅଛି।
ଭଲ ଅଛୁ ତ?
ହଁ ବୋଉ।
ହଁ।
ତୁଳସୀ, ମୋ ବୋଉ।
ତୁଳସୀ, ଏ ରହ ନା।
ଓହୋ ବୋଉ, ତୁ କଣ ଜାଣିପାରୁନୁ? ଆରେ ଇଏ ପରା ତୋ ବୋହୂ, ଭାଉଜ।
କିଲୋ ଏଇ। ଏ ଅଲକ୍ଷଣୀ, ତୁ ମତେ ଜମାରୁ ମୁଣ୍ଡିଆ ମାରିନିଲୋ। ଇଲୋ ଅଲକ୍ଷଣୀ, ତୁ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ତୁ ତୁଳସୀକି ସେମିତି କହନା ବୋଉ। ତୁଳସୀ ଥିଲା ବୋଲି ମତେ ମେଡିକାଲ ନେଇ ଆସିଲା, ମତେ ବଞ୍ଚେଇ ଦେଲା।
ଏ ମିଛ କଥା ବା। ଇରେ ଏଇ ଅଲକ୍ଷଣଟା ପାଇଁ ତୋର ଆଜି ଏ ଅବସ୍ଥା। ଏ ଡାହାଣୀର ହାତ ଧରିଲୁ ବୋଲି ତୋର ଆଜି ଆକ୍ସିଡେଣ୍ଟ ଧଇଲା।
ନାଇଁ ଲୋ ବୋଉ, ତୁ ସେମିତି କହନା।
ଦେହରୁ ରକ୍ତ ଦେଇ ମତେ ବଞ୍ଚେଇ ଦେଇଛି। ତୁ ତାକୁ ସେମିତି କହନା ବୋଉ, ତୁ ତାକୁ ସେମିତି କହନା।
ଇରେ ହେଇ ବିବେକ, ଇରେ ତୁଟା ଇଏ ବେଇମାନିଟା। ଇରେ ବାହାଘର ଅଳତା ତା ପାଦରୁ ଲିଭିନି, ଇରେ ତୁ କଣ ତା ପକ୍ଷ ନେଇ କଥା କହିଲୁ?
ନାଇଁ ଲୋ ବୋଉ, ତା ପକ୍ଷ ନେଇ ମୁଁ କଥା କହୁନି, ତା ତ୍ୟାଗର କଥା କହୁଛି।
ଏ ରଖ ବା ତା ତ୍ୟାଗର କଥା। ହଇରେ ହେ, ଇରେ ତୋ ବାପାଟା ମରିଗଲା ବେଳେ ଇରେ ତମେ ସବୁ ଟିକି ଟିକି ହେଇଥିଲ, ତମକୁ ପାଳି ପୋଷି ମଣିଷ କଲି, ଇରେ ଛୋଟରୁ ବଡ କଲି। ଆଉ ଏଇ ଝିଅଟା ଆସି ତତେ ରକତ ଦେଇ ଦେଇ ଟିକେ ବଞ୍ଚେଇ ଦେଲା କଣ ନା? ଇରେ ତୁ ମୋ ତ୍ୟାଗ କଥା ଭୁଲି ଇରେ ତା ତ୍ୟାଗ କଥା ମତେ କହୁଛୁ? ହାଁ?
ନାଇଁ ବୋଉ, ମୁଁ କିଛି ତ୍ୟାଗ କରିନି। ସ୍ତ୍ରୀ ହିସାବରେ ମୁଁ କର୍ତ୍ତବ୍ୟ କରିଛି। ମୁଁ କାହିଁକି, ମୋ ଜାଗାରେ ଆଉ କିଏ ହେଇଥିଲେ ମଧ୍ୟ ଠିକ ଏଇଆ କରିଥାନ୍ତା।
ଶୁଣୁଛୁ, ଶୁଣୁଛୁ ତ ବୋଉ?
କଣ?
ଭାଉଜ କଣ କହୁଛନ୍ତି ଶୁଣୁଛୁ?
ମୁଣ୍ଡେଇବି ଭାଇ ଥା।
ସେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ମନ କଥା ବୁଝିପାରୁଛନ୍ତି, ଅଥଚ ତୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ କଥା ମନ କଥା ବୁଝିପାରୁନୁ କେମିତି? ମାନୁଛୁ ଲୋ ବୋଉ, ଭାଇ ଆମକୁ ନ ଜଣେଇ ମନ୍ଦିରରେ ବାହା ହେଇଯାଇଛନ୍ତି, ତୁ ସେଥିପାଇଁ ଭାଉଜକୁ କାହିଁ ଦୋଷ ଦଉଛୁ? ମୋ କଥା ମାନ ଲୋ ବୋଉ, ବୋଉ ମୋ କଥା ମାନ, ଭାଉଜଙ୍କୁ ଆମ ଘରୁ ନେଇ ଚାଲ।
ଛି, ବୋଉକୁ କଣ ଏମିତି କୁହନ୍ତି? ତମେ ତାଙ୍କୁ ଏମିତି କହିଲେ ତାଙ୍କ ମନକୁ କଷ୍ଟ ହବନି? ତାଙ୍କ ମନକୁ କଷ୍ଟ ହେଲେ ସେ କାନ୍ଦିବେ, ଆଉ କାନ୍ଦିଲେ ତମେ କଣ ଖୁସି ହବ?
ଏ ବୋଉ।